ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଚିନୁ ଭାଉଜ, ଯିଏ ଆମକୁ କହିଥିଲେ ଆଜି କଲରାର ଗୋଟେ ଆଇଟମଟେ କରିକି ଖୁଆଇବେ ଆଜ୍ଞା।
ଆଜ୍ଞା।
କ'ଣ ଏ ଆଇଟମଟିର ନା?
ଏ ଆଇଟମର ନାମ ହେଉଛି କଲରା ସୁପ୍ତ।
କଲରା ସୁପ୍ତ।
କଲରା ତ ଇଟସେଲ୍ଫ ପିତା, ବଟ୍ ତାକୁ ଯେଉଁ ଯେଉଁ ଇନଗ୍ରିଡ଼ିଏଣ୍ଟସରେ ରନ୍ଧାଯିବ ସେଇଟା ଏତେ ପିତା ଲାଗିବନି।
ହଁ ହଁ
ଆଉ ଯେଉଁ ଲୋକମାନଙ୍କ ମନରେ ଗୋଟେ ବିଟରନେସ୍ ଥାଏ ଯେ କଲରାଟା ପିତା ଆଉ ଖାଇବା ପାଇଁ ଟେଷ୍ଟି ନୁହେଁ, କିନ୍ତୁ ଏଇଟା ଭଲ ଲାଗିବ।
ହଁ ହଁ
ସେଥିପାଇଁ ୟାର ନାମ କଲରା ସୁପ୍ତ।
ଖୁବ୍ ସୁନ୍ଦର ଆଜ୍ଞା। ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
କଟା କଲରା, ସିଝା ଆଳୁ ଆଉ ଫ୍ରାଏ ବଡ଼ି, କ୍ୟାପ୍ସିକମ୍, ଗୋଟା ଜିରା, କସୁରୀ ମେଥି, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟମାଟୋ ସସ୍, ଆବଶ୍ୟକ ଅନୁଯାୟୀ ଲୁଣ, କଟା ପିଆଜ ଆଉ ସୋରିଷ, କାଜୁ, ଲଙ୍କା, ଜିରାର ପେଷ୍ଟ ଆଉ ରାନ୍ଧିବା ପାଇଁ ତେଲ।
ଖୁବ୍ ସୁନ୍ଦର। ତେବେ ସବୁ ଜିନିଷ ତ ରେଡି କରି ରଖିଛନ୍ତି, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ?
ଆଜ୍ଞା, ପ୍ରଥମେ ଆମେ ଗ୍ୟାସ୍ ଲଗେଇ କଢ଼େଇ ବସେଇବୁ। ଟିକେ ମୋତେ ଶୁଭମ ରିଫାଇନ୍ ତେଲଟା ଦେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଅଳ୍ପ ଟିକେ ଦେବୁ। ଏବେ ତେଲ ତାତିଗଲା, ଆମେ ଏଥିରେ କଟା ହେଇ ରହିଥିବା କଲରାକୁ ପକେଇବୁ।
ଆଜ୍ଞା, ଠିକ୍ ଅଛି, ସବୁଗୁଡ଼ା ପକେଇଦେବୁ।
ଆଜ୍ଞା, ଲୁଣ ଟିକେ ଦିଅ।
ଲୁଣ।
ଏଟାକୁ ଆମେ ଟିକେ ଭଲକି ଲୁଣଟାକୁ ମିକ୍ସ କରି ଭାଜିଦେବୁ। ଆକୁ ଟିକେ ଫ୍ରାଏ ହେବା ପାଇଁ ସମୟ ଦେବ ଆଉ ସିଝିବା ପାଇଁ ଢାଙ୍କୁଣରେ ଢାଙ୍କି ଦେବ।
ୟା ପରେ ଦେଖିବା କଲରା ସୁପ୍ତ କେମିତି ପ୍ରସ୍ତୁତ କରାଯାଉଛି।
ଏବେ ଶୁଭମ ଏଇଟା ହେଇଗଲା।
ଆଚ୍ଛା,
ଆକୁ ଏବେ ଆମେ ବାଉଲକୁ ବାହାର କରିଦେବୁ।
ଓକେ। କଲରା ସୁପ୍ତ ପାଇଁ କଲରାକୁ ତ ଆମେ ଭାଜିକି ରଖିଦେଲୁ, ବର୍ତ୍ତମାନ ସୁପ୍ତ ବନେଇବା।
ଆଜ୍ଞା।
କେମିତି କ'ଣ ବନେଇବା?
ଏବେ କଢ଼ାଇ ତ ତାତିକି ରହିଛି, ଏବେ ତେଲ ଦେବା।
ହୁଁ ହୁଁ
ଏବେ ତେଲ ତାତି ଆସିଲାଣି, ମୋତେ ଟିକେ ଗୋଟା ଜିରା ଦିଅନ୍ତୁ।
ହଁ ହଁ ତାପରେ
ତାପରେ କଞ୍ଚା ଲଙ୍କା।
କଞ୍ଚା ଲଙ୍କାକୁ ଆପଣ ମଝିରୁ ଚିରିକି ରଖିଛନ୍ତି ନାଇଁ?
ଆଜ୍ଞା। ଏବେ କଟା ପିଆଜ ଦେବା।
ଆପଣ ବୋଧେ ଫାଳେ ପିଆଜକୁ କାଟି ରଖିଥିଲେ ନାଇଁ?
ନାଇଁ, ଗୋଟେ ପିଆଜ କାଟିଛି।
ଗୋଟେ ଛୋଟ ପିଆଜ,
ଆଜ୍ଞା। ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେବା।
ଅଳ୍ପ ଟିକେ ହଳଦୀ ଗୁଣ୍ଡ।
ଏବେ ପିଆଜ ଭାଜି ହେଇଗଲା, ସେ ଯେଉଁ ବଟା ହେଇ ରହିଥିବା ମସଲା ଗ୍ରେଭିଟା ଦେବେ।
ଆଚ୍ଛା, ୟା ଦେହରେ ଆପଣ କାଜୁ ମିଶେଇଛନ୍ତି, ସୋରିଷ ମିଶେଇଛନ୍ତି, ଆଉ
ଆଉ ଗୋଟେ ଜିରା ଆଉ କଞ୍ଚା ଲଙ୍କା।
ହୁଁ ହୁଁ
ଏଇଟା ମୁଁ 3 ସ୍ପୁନ୍ ଦେଲି। ଏଟାକୁ ବେଶୀ ଜରା ଯିବନି। ଟିକେ ଲୁଣ ଦିଅନ୍ତୁ।
ପିଆଜ ତ ରଙ୍ଗ ପୁରାପୁରି ବଦଳିଗଲାଣି ଆଉ ପିଆଜ ଗୁଡ଼ିକ ଭଲ ଭାବରେ ମିଶିଗଲାଣି।
ଆଜ୍ଞା।
ବର୍ତ୍ତମାନ କ'ଣ କରିବା?
ଏବେ ଟିକେ ଲଙ୍କା ଗୁଣ୍ଡ ଦିଅନ୍ତୁ। ଟିକେ ପିତା ସହିତ ରାଗ ଲୁଣଟା ଭାଗ ମାପ ଠିକ୍ ରହିଲେ ଏଇଟା ଭଲ ଟେଷ୍ଟ ଲାଗେ।
ଆଚ୍ଛା,
କସୁରୀ ମେଥି ପତ୍ର।
ଏଇଟା ଗୋଟେ ବଢ଼ିଆ ସୁଗନ୍ଧ ଏଡ୍ କରିଦେବ ଆଜ୍ଞା।
ଏବେ ଟମାଟୋ ସସ୍ ଦିଅନ୍ତୁ। ଏବେ ଆମର ମସଲା ଠିକ୍ସେ ପ୍ରସ୍ତୁତ ହେଇଗଲା।
ଆଜ୍ଞା,
ଏବେ ଶୁଭମ ଆଧରେ ଆମେ ଭଜା ହେଇ ରହିଥିବା ପରିବା ମିଶାଇବୁ, କଲରା ଆଉ ଆଳୁ। ଆଳୁ ଦିଅନ୍ତୁ।
ମସଲା ଭଲ ଭାବରେ କଲରାକୁ ଧରିଦେଲା, ଆଳୁ ଗୁଡ଼ିକୁ ବି ପକେଇଦେଲୁ।
ଆଜ୍ଞା। ଏବେ ଶୁଭମ ଆମର ଭଲ କରି ମସଲା ଆଉ ପରିବା ମିଶିଗଲା।
ଆଜ୍ଞା,
ଆମେ ଗୋଟେ ମିନିଟ୍ ପାଇଁ ଟିକେ ୟାକୁ ବାମ୍ଫ ଦେବା ପାଇଁ ୟାକୁ ଢାଙ୍କୁଡ଼ି ଦେବା।
ଦେଖିବା ତାହେଲେ ଗୋଟେ ମିନିଟ୍ ପରେ କେମିତି ଲାଗିବ।
ଏବେ ଶୁଭମ ଆମର ଗୋଟେ ମିନିଟ୍ ହେଇଗଲାଣି, ଆଉ ଆମେ ଏବେ ଢାଙ୍କୁଣା ବାହାର କରିଦେବୁ।
ଆଜ୍ଞା, ଠିକ୍ ଅଛି, ଚାଲନ୍ତୁ ବାହାର କରିଦିଅନ୍ତୁ। ଆହ, ବଢ଼ିଆ ବାସ୍ନାଟା ଆସୁଛି ଆଜ୍ଞା।
ଏବେ ମୋତେ ସେ ଭଜା କ୍ୟାପ୍ସିକମ୍ଟା ଦେବେ। ଏବେ ଟିକେ ବାଉଲରେ ପାଣି ଦିଅନ୍ତୁ।
ଆଚ୍ଛା,
ଏବେ ଶୁଭମ ବଡ଼ିଟା ଦିଅନ୍ତୁ, ଆମେ ଆ ଦେହରେ ବଡ଼ି ପକାଇଦେବୁ। ଏଇଟା ମୁଁ ଆଗରୁ ଭାଜି ରଖିଥିଲି ଆଉ ସେଇଟାକୁ ଏବେ ମିଶାଇ ଦେଉଛି।
ଭଜା ବଡ଼ି।
ବଡ଼ିଟା ଦେଲେ ତାର ଟେଷ୍ଟ ବି ବଢ଼ିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ଏବେ ଟିକେ ପୁଣି ଗୋଟେ ମିନିଟ୍ ପାଇଁ ଢାଙ୍କୁଡ଼ି ଦେବୁ।
ଚାଲନ୍ତୁ, ୟା ଭିତରେ ହେଇଯିବଣି ବୋଧେ, ଦେଖିଦେବା।
ଆଜ୍ଞା।
ଆହା,
ହଁ, ହେଇଗଲାଣି। ଏବେ ମୁଁ ଆପଣଙ୍କୁ ଏ ବନେଇଥିବା କଲରା ସୁପ୍ତ ଦେଉଛି।
ଶୁଭମ, ଏବେ ଆମର ପ୍ରସ୍ତୁତ ହେଲା ବାଲେଶ୍ୱରର ପ୍ରିୟ କଲରା ସୁପ୍ତ।
ଆଜ୍ଞା।
ଖାଇକି ଦେଖ କେମିତି ହେଇଛି।
ବାহ, ଖଟା ମିଠାର ଟିକେ ସ୍ୱାଦ ଆସୁଛି। କଲରା ଖାଇଲେ ଆଜ୍ଞା ଖାଲି କଲରା ପିତା ଲାଗୁଛି, ନହେଲେ ପିତାର ପ୍ରଶ୍ନ ହିଁ ନାହିଁ।
ସେଇଟା ବି କମ୍ ଲାଗୁଥିବ ପିତା।
ପୁରା କମ୍ ଅଛି। କ୍ୟାପ୍ସିକମ୍ ବି ଭାରି ବଢ଼ିଆ ଲାଗୁଛି ଆଜ୍ଞା। ଆଳୁ, ବଡ଼ି, ତା ସାଙ୍ଗରେ ପୁଣି କଲରା ବଢ଼ିଆ ହେଇଛି। ତେବେ ଆଉ ଡେରି କାହିଁ କରିବା, ମାର୍କେଟରୁ ଜଲ୍ଦି କଲରା ଆଣନ୍ତୁ ଆଉ ତାପରେ କଲରା ସୁପ୍ତ ବନେଇ ଖାଇବା ଷ୍ଟାର୍ଟ କରନ୍ତୁ ଆଜ୍ଞା।
ପ୍ରଥମେ କଲରାକୁ ଲମ୍ବା ଲମ୍ବା କାଟି ଭାଜି ରଖନ୍ତୁ ଓ ବଡ଼ି, କ୍ୟାପ୍ସିକମ୍ ଓ ସିଝା ଆଳୁକୁ ମଧ୍ୟ ଭାଜି ରଖନ୍ତୁ। ଫ୍ରାଇଂ ପ୍ୟାନ୍ରେ ତେଲ ଗରମ କରି ଜିରା, କଟା କଞ୍ଚା ଲଙ୍କା, କଟା ପିଆଜ ଓ ହଳଦୀ ଗୁଣ୍ଡ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସୋରିଷ, ଜିରା, କାଜୁ, କଞ୍ଚାଲଙ୍କା କଟା, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ଓ ଟମାଟୋ ସସ୍ ପକାଇ କଷନ୍ତୁ। ମସଲା କଷି ହୋଇଯିବା ପରେ କଲରା ଭଜା ଓ ଆଳୁ ଭଜାକୁ ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 2 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ଭଜା କ୍ୟାପ୍ସିକମ୍, ଆବଶ୍ୟକ ଅନୁଯାୟୀ ପାଣି ଓ ଭଜା ବଡ଼ି ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 2 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ କଲରା ସୁକ୍ତ।